ବର୍ତ୍ତମାନ ଯେଉଁ ରାଜକୁମାର ଦାଶ ଖୋଲା ଛତା ଚିହ୍ନରେ ଠିଆ ହେଇଛନ୍ତି, ଆଜି ତାଙ୍କ ରାଲି ଚାଲିଛି। ସ୍ୱତଃପ୍ରବୃତ୍ତ ଭାବରେ ସୋସ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ତାଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ଜଣାଇଛନ୍ତି। ଆଉ ଏଠି ବହୁତ ଦେଖାଯାଉଛି ଯେଉଁ ବହୁତ ଗୁରୁଜନ ଲୋକ, ମା ଭଉଣୀମାନେ ତାଙ୍କୁ ବନ୍ଦନା ଆଉ ଇଏ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ମୋ ପାଖରେ ଅଛନ୍ତି ଜଣେ ସୋସ ଗ୍ରାମର ଜଣେ ବରିଷ୍ଠ ନାଗରିକ। ଆସନ୍ତୁ ପଚାରି ବୁଝିବା ସିଏ କାହିଁକି ରାଜକୁମାର ଦାସଙ୍କୁ ସମର୍ଥନ କରୁଛନ୍ତି, କ'ଣ ତାଙ୍କର ଅଛି। ଟିକେ ଆପଣ ପରିଚୟରୁ କୁହନ୍ତୁ।
ଆମ ଘର ବାଲିଆ ସୋସ ପଞ୍ଚାୟତ। ସୋସ ପଞ୍ଚାୟତର ରାଜକୁମାର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ମୁଁ ସୋସ ପଞ୍ଚାୟତର ଅଛି। ମୋ ପାଖରେ ଅଛନ୍ତି ରାଜକୁମାର ଦାଶ। ଖୋଲା ଛତା ଚିହ୍ନରେ ସିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତୁ ବୁଝିବା ସେ ଯେଉଁ ସୋସ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କ କ'ଣ ତାଙ୍କର ଆଭିମୁଖ୍ୟ ରହିବ, କ'ଣ ମୁଦ୍ଦା ରହିବ, ସେ ସମ୍ପର୍କରେ କୁହନ୍ତୁ। ଆପଣ ପରିଚୟରୁ ଟିକେ କୁହନ୍ତୁ।
ମୋ ନାଁ ହେଲା ରାଜକୁମାର ଦାଶ। ସୋସ ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ, ଖୋଲା ଛତା ଚିହ୍ନ ଆଜ୍ଞା। ଆଉ ମୁଁ ସରପଞ୍ଚ ପ୍ରାର୍ଥୀ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଆଗାମୀ ଦିନରେ ମୁଁ ରାଜକୁମାର ଦାଶ ଗରିବ ଲୋକଙ୍କ ପାଇଁ ସେବା କରିବି ଓ ଉନ୍ନତି ପଞ୍ଚାୟତର କରିବି ଆଉ ଦୁର୍ନୀତିକି ହଟେଇବି। ଏଇ ଯେଉଁ ଦୁର୍ନୀତି କରିଚାଲିଛନ୍ତି ଆମ ସୋସ ଗ୍ରାମ ପଞ୍ଚାୟତର ଗରିବ ଶ୍ରେଣୀ ଲୋକମାନଙ୍କର କୌଣସି କାର୍ଯ୍ୟକ୍ଷେତ୍ର କିଛି କାମ ବି ହେଇପାରୁନାହିଁ। ଆମେ ସେଥିପାଇଁ ଆମେ ଲଢ଼ିଛୁ, ଆମେ ଦୁର୍ନୀତିକି ହଟେଇବା ପାଇଁ।
ଧନ୍ୟବାଦ।